ପ୍ରେମ, ପ୍ରତାରଣା ଓ ପ୍ରତିଶୋଧ। ପ୍ରେମିକା ଉପରେ ରାଗ ସୁଝାଇବାକୁ ଉପହାରରେ ପାର୍ସଲ ବୋମା। ବିସ୍ଫୋରଣରେ ପ୍ରେମିକାର ସ୍ୱାମୀ ଓ ତାଙ୍କ ବଡ଼ ଭାଇ ମୃତ। ଛତିଶଗଡ଼ କବୀରଧାମରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ପୁନରାବୃତ୍ତି। ବିବାହରେ ମିଳିଥିବା ହୋମ୍ ଥିଏଟରରେ ମ୍ୟୁଜିକ୍ ସିଷ୍ଟମକୁ ସଂଯୋଗ କରିବା ସମୟରେ ବିସ୍ଫୋରଣ ହୋଇଥିଲା। ଏଥିରେ ବର ଓ ତାଙ୍କ ବଡ଼ ଭାଇ ପ୍ରାଣ ହରାଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ଲୋମଟାଙ୍କୁରା ହତ୍ୟାର ଅଭିଯୁକ୍ତ ପ୍ରେମିକ ସରଜୁ ମରକାମକୁ ଗିରଫ କରିଛି ପୋଲିସ। ତା ବିରୁଦ୍ଧରେ ହତ୍ୟା, ହତ୍ୟା ଉଦ୍ୟମ ଏବଂ ବିସ୍ଫୋରକ ଆଇନର ଗଭୀର ଆଘାତ ନେଇ ମାମଲା ରୁଜୁ ହୋଇଛି।
आरोपी के टारगेट में दूल्हा और दुल्हन दोनों थे या घर का कोई भी सदस्य हो सकता था, पर मुख्य तौर पर ये दो थे, जिसके तहत में अपनी योजनाबद्ध तरीके से उसको साउंड सिस्टम में बॉक्स में उसको विस्फोटक तैयार किया गया और उसको खुद ही ले जा करके शादी के मंडप के पास में छोड़ करके आया।
ମଧ୍ୟପ୍ରଦେଶର ବାଲାଘାଟର ସରଜୁ ମରକମର 29 ବର୍ଷ ଯୁବତୀଙ୍କ ସହିତ 2020 ମସିହାରୁ ପ୍ରେମ ସମ୍ପର୍କ ରହିଥିଲା। ସେ ଯୁବତୀଙ୍କୁ ବିବାହ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସରଜୁ ପୂର୍ବରୁ ବିବାହିତ ଓ ତାଙ୍କର ଦୁଇଟି ସନ୍ତାନ ଥିବା ଜାଣିବା ପରେ ଦୂରେଇ ଯାଇଥିଲେ ଯୁବତୀ। ଏହାପରେ ତାଙ୍କର କବୀରଧାମ ଜିଲ୍ଲା ଚମାରୀ ଗାଁର ହେମେନ୍ଦ୍ର ମାର୍ବିଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ତେବେ ହେମେନ୍ଦ୍ରଙ୍କୁ ବିବାହ ନ କରିବାକୁ ଯୁବତୀଙ୍କୁ ଧମକାଇଥିଲା ସରଜୁ। ମାର୍ଚ୍ଚ 31 ତାରିଖରେ ବିବାହ ଭୋଜିରେ ସରଜୁ ହୋମ୍ ଥିଏଟରରେ ଆଇଡି ଖଞ୍ଜି ଉପହାର ଦେଇଥିଲା। ଏହାର 3 ଦିନ ପରେ ଗିଫ୍ଟ ପ୍ୟାକ୍କୁ ଖୋଲିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏଥିରେ ହେମେନ୍ଦ୍ର ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ତାଙ୍କ ଭାଇ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି।
जब शादी नहीं किया गया लड़की के द्वारा इसके साथ में, तब साजिश के तहत में तैयार एक आईडी तैयार किया गया, जिस पर अमोनियम नाइट्रेट और पटाखे का बारूद व पेट्रोल मिला करके एक साउंड सिस्टम रहता है, उसमें एक तैयार किया गया, विस्फोटक तैयार किया गया और उस पर विस्फोटक को बिजली के माध्यम से जब कनेक्ट किया गया तब वो ब्लास्ट।
2018 ମସିହାରେ ପାଟନାଗଡ଼ରେ ମଧ୍ୟ ସମାନ ଢଙ୍ଗରେ ହୋଇଥିଲା ବିସ୍ଫୋରଣ। 2018 ଫେବୃଆରୀ 23 ତାରିଖରେ ପୁଞ୍ଜିଲାଲ ମେହେରଙ୍କ ପାର୍ସଲ ବୋମାରେ ପ୍ରାଣ ହରାଇଥିଲେ ଯୁବ ଇଞ୍ଜିନିୟର ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା।
ମୁଁ ବି ସେ ନ୍ୟୁଜ୍ଟା ଦେଖିଥିଲି। ଆକ୍ଚୁଆଲି ଦେଖିଲା ପରେ ବହୁତ ଦୁଃଖ ଲାଗିଲା। ଜଷ୍ଟ 5 ବର୍ଷ ଆଗରୁ ମୋର ଘରେ ବି ସେମିତି ହେଇଥିଲା। ସେ ବମ୍ ବ୍ଲାଷ୍ଟରେ ମୁଁ ମୋର ପୁଅକୁ ହରେଇଥିଲି, ମୋର ପିଉସୀକୁ ହରେଇଥିଲି। ଏଇ ଜିନିଷଟା ଯାହା ଉପରେ ବିତୁଛି, ସେ ଏକା ଜାଣିପାରୁଛି ଏହାର ଦୁଃଖ କ'ଣ।
ଅଭିଯୁକ୍ତ ସରଜୁ ଇନ୍ଦୋରରେ ଏକ କ୍ରସରରେ ବ୍ଲାଷ୍ଟିଂ ଡିପାର୍ଟମେଣ୍ଟରେ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ବୋମାକୁ କେଉଁଠି କେମିତି ଖଞ୍ଜାଯିବ, ସେଥିରେ ନିପୁଣ ଥିଲା ବୋଲି କୁହାଯାଇଛି। ତେବେ ସେ କୌଣସି ମାଓବାଦୀ ସଂଗଠନ ସହିତ ସମ୍ପୃକ୍ତ ଅଛି କି ନାହିଁ, ସେ ନେଇ ମଧ୍ୟ ତନାଘନା କରୁଛି ପୋଲିସ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।